ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଚାର୍ଯ୍ୟ, ଏହି କାମ ଆପଣ ହିଁ କରିପାରିବେ। ବହୁତ ସାରା ସତ୍ସଙ୍ଗ ସାହାଯ୍ୟରେ ଦେଶ ଦେଶାନ୍ତରରେ ସଦ୍ଭାବନାର ପ୍ରଚାର ଆପଣ କରିଛନ୍ତି। ଆପଣ ନଗରରେ ଗାଁରେ ବହୁତ ପରିଚିତ। ସେଥିପାଇଁ ଏ ଦାୟିତ୍ୱ ଆପଣ ହିଁ ତୁଲାଇ ପାରିବେ ଏବଂ ଆପଣଙ୍କୁ ଏ କାର୍ଯ୍ୟ ଏବେଠାରୁ ହିଁ, ଏହି ସମୟଠାରୁ ଆରମ୍ଭ କରିବାକୁ ହେବ।
ଯଥା ଆଜ୍ଞା ଗୁରୁଦେବ।
ବିଜୟୀ ହୁଅ।
ବାଳକର ଲାଳନ ପାଳନ ହେତୁ ଯୋଗଗୃହକୁ ଖୋଜି ଖୋଜି ଆଚାର୍ଯ୍ୟ ସୌମିତ୍ର କାଶୀନଗର ଯାଇ ପହଞ୍ଚିଲେ। ସେଠି ସେଦିନ ସନ୍ଧ୍ୟାରେ ସେ ଏକ ବାଞ୍ଝ ସ୍ତ୍ରୀ ଲୋକକୁ ଦେଖିଲେ।
ଭାଇ ଭାଇ, ମତେ ଟିକେ ଦିଅ।
ମୁଁ ବଳଦ ଗାଡ଼ିରେ ଯାଉଛି। ଭାଇ, ମିଠା ଦେଲ।
କଦାଚିତ ଏଇ ଗାଁରେ ମିଳିଯାଆନ୍ତେ କି କେହି ସାତ୍ତ୍ୱିକ ଗୃହସ୍ଥୀ। ଆରେ ବାଳକ!
ଆରେ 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 ଆରେ, ଛିଡ଼ା ହେଇଯା, ଛିଡ଼ା ହେଇଯା। ଆରେ ପଡ଼ିଗଲା, ପଡ଼ିଗଲା। ଓହୋ, ତୋର କିଛି ହେଇନି, କିଛି ହେଇନି ପୁଅ। ଚୁପ୍ ହେଇଯା ପୁଅ, ଚୁପ୍ ହେଇଯା, ଚୁପ୍ ହେଇଯା। କଣ ହେଇଛି?
ମକା ପଡ଼ିଗଲା।
ଆରେ ମକା ପଡ଼ିଗଲା ତ କଣ ହେଇଗଲା? ମୁଁ ତତେ ଆଉ କିଣିଦେବି। ଶୁଣ ଶୁଣ, ମୁଁ ତୋ ପାଇଁ ଆଉ କିଣି ଆଣିବି, ଆଉ ଆଣିବି, ହେଲା?
ସତରେ?
ସତରେ। ଚାଲ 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 ବାବା। ଆରେ ଆରେ ଆରେ, ବା ବା ବା, ସାବାସ୍ ଭାଇ, 10 ଟଙ୍କାର ମତେ ମକା ଦେଲ।
ହଁ, ଦଉଛି।
ଦେଖ, ତୋ ପାଇଁ ମକା ଦଉଛନ୍ତି। ଏବେ ଟିକେ ହସି ଦେ, ହସ ହସ। ଆରେ ବା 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 ବା!
ନିଅନ୍ତୁ ଆଜ୍ଞା।
ଦେଖ କେତେ ମିଠା ମିଠା ମକା ଦେଇଛନ୍ତି, ଦେଖ, ଧର ଧର ଖା।
ଖବରଦାର ଯଦି ଏଇ ମକା ତୁ ଖାଇଥିବୁ।
ଆରେ ଆରେ ଭଉଣୀ, ଇଏ ମକା ପାଇଁ କାନ୍ଦୁଥିଲା, ସେଇଥିପାଇଁ ମୁଁ ଆକୁ ମକା ଦେଲି।
ତୁ କିଏ ୟାକୁ ମକା କିଣିକି ଦବା ପାଇଁ? ହଁ, ତୋର ସାହସ କେମିତି ହେଲା ମୋ ଛୁଆକୁ ଛୁଇଁବା ପାଇଁ?
ଆରେ ଭଉଣୀ, ମୁଁ ବି ତୁମ ପରି, ମୁଁ ଛୁଇଁଲେ ଇଏ ଅଛୁଆଁ ହେଇଯିବନି।
ଆରେ ଯା ବାଞ୍ଝ କୋଉଠିକାର। ମୋ ପରି ହେଲେ କଣ ହେଲା, ତୁ ତ ଗୋଟେ ବାଞ୍ଝ ନା, ତୋ ଛାଇ ବି କୋଉ ଛୁଆ ଉପରେ ପଡିବା କଥା ନୁହେଁ। ଅମଙ୍ଗଳୀ କୋଉଠିକାର। ଖବରଦାର ଯଦି ମୋ ଛୁଆ ପାଖକୁ ଆସିବାକୁ ଚେଷ୍ଟା କଲୁ। ଚାଲ ତୁ ଘରକୁ ଚାଲ, ତତେ ଦେଖଉଛି। ବଡ ଆସିଲା ମକା ଖୁଆଇବା ବାଲା। ହଁ।
ବିଚାରୀ, ଭାଗ୍ୟ ଆର ପୂରାପୂରି ଖରାପ।
ଇଏ ଆଉ ୟା ସ୍ୱାମୀ ବହୁତ ମହାତ୍ମା ଲୋକ, ଦିନ ସାରା ପୂଜା ପାଠ କରନ୍ତି। ବିଚାରୀ ବହୁତ ବର୍ଷ ହେଲାଣି ଗଙ୍ଗା ମାଙ୍କ ପୂଜା କରୁଛି ଗୋଟେ ସନ୍ତାନ ପାଇଁ।
ହେଲେ ଦିଦି, ଯେତେବେଳେ ସନ୍ତାନର ସୁଖ ନଥିବ, ତାହେଲେ ପୁଣି ଗଙ୍ଗା ମାତା ତାକୁ ଦେବେ କଣ?
ଭଉଣୀ, ଟିକେ ଶୁଣିବେ?
ହଁ, କୁହନ୍ତୁ।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
କାହା ସ୍ୱାମୀଙ୍କର?
ସେଇ ଯିଏ ଏବେ ଏଠୁ ଅପମାନିତ ହୋଇ ଚାଲିଗଲେ।
ଆଚ୍ଛା, ଆପଣ ଅରୁନ୍ଧତୀଙ୍କ ସ୍ୱାମୀଙ୍କ ବିଷୟରେ ପଚାରୁଛନ୍ତି?
ଆଜ୍ଞା।
ତାଙ୍କ ସ୍ୱାମୀଙ୍କ ନାଁ ହେଲା ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ। ବହୁତ ବଡ଼ ପଣ୍ଡିତ ସିଏ।
ତାଙ୍କ ଘର କୋଉଠି?
ଏଇଠୁ ଆପଣ ଡାହାଣକୁ ଚାଲି ଯାଆନ୍ତୁ, ସେଠି ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ତା ସାମ୍ନାରେ ତାଙ୍କ ଘର।
ଆଜ୍ଞା, ଧନ୍ୟବାଦ।
କିଛି କଥା ନାହିଁ।
ଯାଉଛି।
କିନ୍ତୁ ଆଚାର୍ଯ୍ୟ ସୌମିତ୍ରଙ୍କୁ ସେ ବାଞ୍ଝ ସ୍ତ୍ରୀ ଲୋକ ଆଖିରେ ଲୁଚିଥିବା ମମତାର ସାଗର ଦେଖାଯାଇଥିଲା। ସେଥିପାଇଁ ସେ ସେ ସ୍ତ୍ରୀ ଲୋକ ପଛେ ପଛେ ଯାଇ ତା ଘରେ ଯାଇ ପହଞ୍ଚିଗଲେ।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ ଶାନ୍ତି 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 ଶାନ୍ତି। କ'ଣ ହେଇଛି ଅରୁନ୍ଧତୀ? ତମ ଆଖିରେ ଲୁହ? କିଏ କିଛି କହିଦେଲା କି?
କେହି କିଛି କହିଲେ ମତେ ଏବେ ଆଉ ଦୁଃଖ ଲାଗୁନାହିଁ ସ୍ୱାମୀ।
ତାହେଲେ ତମେ କାନ୍ଦୁଛ କାହିଁକି?
କଣ ମୋ ଦୁର୍ଭାଗ୍ୟ, ମୁଁ କାନ୍ଦିବା ପାଇଁ କଣ ପର୍ଯ୍ୟାପ୍ତ କାରଣ ନୁହେଁ?
ଅରୁନ୍ଧତୀ, କାନ୍ଦିବା ଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଏନି। ମୁଁ ଜାଣିଛି, ବୁଝିପାରୁଛି ସନ୍ତାନ ନଥିବାର ଦୁଃଖ ସହିବା କେତେ କଷ୍ଟ। କିନ୍ତୁ ଯେତିକି ଦୁଃଖ ତୁମକୁ ଲାଗୁଛି, ସେତିକି ଦୁଃଖ ମୋତେ ବି ଲାଗୁଛି ଅରୁନ୍ଧତୀ।
ହେଲେ ତୁମେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକ ପାଇଁ ସନ୍ତାନହୀନ ହେବା ତା ପାଇଁ ଏହା ଏକ ଅଭିଶାପ। କୌଣସି ବି ସ୍ତ୍ରୀ ସେତେବେଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନଥାଏ ଯେ ପର୍ଯ୍ୟନ୍ତ ସିଏ ମା ନ ହେଇଥାଏ। ମାତୃତ୍ୱ ବିନା ସ୍ତ୍ରୀର ଜୀବନ ଏକ ଅଭିଶପ୍ତ ଜୀବନ। ଆଉ ଏ ଅଭିଶାପ ମୁଁ ଆଉ ସହିପାରୁନି, ସହିପାରୁନି।
ନାଇଁ ନାଇଁ ଅରୁନ୍ଧତୀ, ଜୀବନକୁ ଅଭିଶାପ କହିକି ଈଶ୍ୱରଙ୍କୁ ଅପମାନ କର ନାହିଁ। ଇଏ ବୁଝିବାକୁ ଚେଷ୍ଟା କର କି ତୁମେ ମାତୃତ୍ୱ ବିହୀନ ନୁହେଁ। ମୁଁ ତୁମକୁ ସବୁବେଳେ କହିଛି କି ଅରୁନ୍ଧତୀ, ଯେ ନିଜ ମମତାକୁ କେବଳ ନିଜ ସନ୍ତାନ ପାଇଁ ବଞ୍ଚାଇକି ରଖ ନାହିଁ, କାହିଁକି ନା ମାର ମମତାର ଅଧିକାର ସମସ୍ତ ଈଶ୍ୱରଙ୍କ ଦ୍ୱାରା ରଚିତ ହୋଇଥିବା ସନ୍ତାନଙ୍କର ହୋଇଥାଏ। ହୁଏତ ଈଶ୍ୱର ଆମକୁ ସନ୍ତାନ ଦେଇନାହାନ୍ତି, ତାହେଲେ କ'ଣ ହେଲା? ଗାଁରେ ଯେତେ ବି ପିଲା ଅଛନ୍ତି ସେ ବି ତ ଈଶ୍ୱରଙ୍କ ସନ୍ତାନ। ଅରୁନ୍ଧତୀ, ତୁମେ ତୁମର ମମତାକୁ ସେ ପିଲାମାନଙ୍କୁ କାହିଁକି ବାଣ୍ଟି ଦେଉନାହଁ?
ଇଏ ଅସମ୍ଭବ ସ୍ୱାମୀ, ଅସମ୍ଭବ।
ଅସମ୍ଭବ? ହେଲେ କାହିଁକି?
କାହିଁକି ନା କୋଉ ବି ମା ଚାହେଁ ନାହିଁ କି ମୋ ଛାଇ ତା ଛୁଆ ଉପରେ ପଡୁ।
ଓ, କ'ଣ?
ହଁ ସ୍ୱାମୀ, ମୁଁ ମୋ ମମତା ବି ବାଣ୍ଟି ପାରିବିନି, ବାଣ୍ଟି ପାରିବିନି ମୁଁ ମୋ ମମତା।
ଶିବ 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 ଶିବ। ଶାନ୍ତ ହେଇଯା ଅରୁନ୍ଧତୀ, ଲାଗୁଛି କୋଉ ମହାପୁରୁଷ ଆସିଛନ୍ତି।
ଯାଅ ତୁମେ ଦେଖ।
ଆଃ, ପ୍ରଣାମ।
କଲ୍ୟାଣ ହଉ।
କୁହନ୍ତୁ।
ମୁଁ ସନ୍ମିତ୍ର ଶାସ୍ତ୍ରୀ।
ହଁ।
ମୁଁ ଏକ କଥାବାଚକ। କାଶୀଠୁ ଉତ୍ତର ଦିଗ ଆଡ଼କୁ ଯିବାର ଅଛି ମୋତେ।
ଆଜ୍ଞା।
କିନ୍ତୁ ସନ୍ଧ୍ୟା ହେଇସାରିଛି ଏବଂ ଆଗକୁ ଯିବା ମାର୍ଗ ଜଙ୍ଗଲରେ ପରିପୂର୍ଣ୍ଣ ହେତୁ ଯାତ୍ରାର ଯୋଗ୍ୟ ନୁହେଁ।
ଆଜ୍ଞା।
କ'ଣ ରାତ୍ରିରେ ଟିକେ ବିଶ୍ରାମ ପାଇଁ ଆପଣଙ୍କ ଘରେ ଆଶ୍ରୟ ମିଳିବ?
ଆହା, ଅତିଥି ଦେବ ଭବ। ଆପଣ ତ ଆମ ପାଇଁ ସାକ୍ଷାତ ଦେବତୁଲ୍ୟ। ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣଙ୍କ ପାଦ ପକାଇ ଆମ ଘରକୁ ପବିତ୍ର କରିଦିଅନ୍ତୁ। ଆସନ୍ତୁ ଶାସ୍ତ୍ରୀ ମହାଶୟ, ଏଠି ବିଶ୍ରାମ କରନ୍ତୁ।
ଧନ୍ୟବାଦ।
ମୁଁ ଏବେ ଆସୁଛି। ଅରୁନ୍ଧତୀ, ଅରୁନ୍ଧତୀ।
କିଏ ଆସିଛନ୍ତି?
ସେ ଜଣେ ବ୍ରାହ୍ମଣ କଥାବାଚକ ସିଏ। ମୋତେ ସିଏ ଜଣେ ସିଦ୍ଧ ପୁରୁଷ ଲାଗୁଛନ୍ତି।
ଆଚ୍ଛା।
ରାତ୍ରିରେ ରହିବା ପାଇଁ ମୋତେ ଆଶ୍ରୟ ମାଗୁଥିଲେ।
ଆଜ୍ଞା।
ସେଥିପାଇଁ ମୁଁ ତାଙ୍କୁ ଅଟକେଇ ଦେଲି।
ଭଲ କଲ।
ଆଚ୍ଛା ଅରୁନ୍ଧତୀ, ଶୀଘ୍ର ଖାଇବା ପାଇଁ ବ୍ୟବସ୍ଥା କରିବାକୁ ହେବ।
ହଁ, ଏବେ କରିଦଉଛି।
ହଁ।
ସେଦିନ ରାତିରେ ଆଚାର୍ଯ୍ୟ ସନ୍ମିତ୍ରଙ୍କୁ ବହୁତ ସ୍ନେହ ମନରେ ଖାଇବା ଖୁଆଇଲେ ସେ ବ୍ରାହ୍ମଣ ଦମ୍ପତି।
ନାଇଁ ନାଇଁ, ବାସ୍ ଆଉ ନୁହେଁ ମାତା।
ବାସ୍ ଆଉ ଗୋଟାଏ।
ନିଅନ୍ତୁ ନା ଶାସ୍ତ୍ରୀ ମହାଶୟ।
ନାଇଁ ନାଇଁ, ଦେଖନ୍ତୁ, ଆବଶ୍ୟକତାଠାରୁ ଅଧିକ ଭୋଜନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ।
ଯଦି ଖାଇବାରେ ସ୍ନେହ ଥାଏ ଆଉ ଯଦି ଖାଇବା ଅଧିକ ମାତ୍ରାରେ ହୋଇଯାଏ, ତାହେଲେ ହଜମ କରିବାକୁ ବେଶୀ ସମୟ ଲାଗେ ନାହିଁ।
ଆଉ ପୁଣି ଆପଣ ମୋତେ ମା ବୋଲି ଡାକିଛନ୍ତି। ମା ଦେଇଥିବା ଖାଦ୍ୟ କେବେ ବି ହାନିକାରକ ହେଇନଥାଏ। ନିଅନ୍ତୁ।
ଆଚ୍ଛା, ଯାହା ଆଜ୍ଞା ମାତା। ଏ ଯୁଗରେ ବି ଏମିତିକା ଅତିଥି ସତ୍କାର, ଗୋଟେ ଅପରିଚିତ ଅତିଥି ପାଇଁ ମାତୃତ୍ୱ ସ୍ନେହ, ଏତେ ଗୁଣ ସମ୍ପନ୍ନ ଗୃହସ୍ଥୀ ସହଜରେ ମିଳନ୍ତି ନାହିଁ।
ଶାସ୍ତ୍ରୀ ମହାଶୟ, କ'ଣ ଭାବୁଛନ୍ତି? ଖାଇବା ଥଣ୍ଡା ହେଇଯିବ।
ହଁ ହଁ।
ଚାଲନ୍ତୁ ଶାସ୍ତ୍ରୀ ମହାଶୟ, ହାତ ଧୋଇ ଦିଅନ୍ତୁ। ଆସନ୍ତୁ, ଆସନ୍ତୁ ଶାସ୍ତ୍ରୀ ମହାଶୟ, ବସନ୍ତୁ। ଏବେ ଆପଣ ବିଶ୍ରାମ କରନ୍ତୁ।
ହଁ ବିଦ୍ୟାଧର ବାବୁ, ଏବେ ଆପଣ ବି ଭୋଜନ ପାଇଁ ଯାଆନ୍ତୁ।
ଆଜ୍ଞା।
ଏ ଘରଠାରୁ ଭଲ ଘର ଅନ୍ୟ କୌଣସି ଘର ହେଇପାରିବନି ସେ ମହାନାୟକଙ୍କର ଭରଣ ପୋଷଣ ପାଇଁ। ମୁଁ ସକାଳ ହେଲା ମାତ୍ରେ ହିଁ ହିମାଳୟ ଆଡ଼କୁ ପ୍ରସ୍ଥାନ କରିବି। ଏବେ ଆସୁଛି ବିଦ୍ୟାଧର ବାବୁ। ସତ କଥା କହୁଛି ବିଦ୍ୟାଧର ବାବୁ, ଆପଣଙ୍କର ଏଠି ଯେଉଁ ପ୍ରେମ, ଆଦର ଏବଂ ସତ୍କାର ମୋତେ ମିଳିଛି, ତାହା ଆଜି ଏ କଳି ଯୁଗରେ ଅନ୍ୟ କେଉଁ ଜାଗାରେ ମିଳିବା ଅସମ୍ଭବ।
ଇଏ ତ ଆପଣଙ୍କ ମହାନତା ଶାସ୍ତ୍ରୀ ମହାଶୟ। ୟାଠାରୁ ଉତ୍ତମ ସତ୍କାର ତ ରାଜା ମହାରାଜା ବା ସାହୁକାରଙ୍କ ଘରେ ମିଳୁଥିବ ଆପଣଙ୍କୁ। ଏ ବ୍ରାହ୍ମଣ ଘରେ ଅଥବା କ'ଣ ମିଳିଥିବ ଆପଣଙ୍କୁ?
ସତ ଚର୍ଚ୍ଚା ଧନରୁ ନୁହେଁ, ମନରୁ ହୋଇଥାଏ ବିଦ୍ୟାଧର ବାବୁ। ଆଉ ତୁମ ମନ ତ ରାଜା ମହାରାଜାଙ୍କ ଠାରୁ ଅଧିକ ଧନୀ। ଆସୁଛି।
ପ୍ରଣାମ।
କଲ୍ୟାଣ ହେଉ।
ପ୍ରଣାମ ବାବା।
କଲ୍ୟାଣ ହେଉ। ପୁତ୍ରବତୀ ଭବ। କେବେ କେବେ ଆଶୀର୍ବାଦ ବି ଭାଗ୍ୟକୁ ବଦଳେଇ ଦେଇଥାଏ। ଆସୁଛି।
ଶୁଣିଲ ତମେ? କଣ ତାଙ୍କ ଆଶୀର୍ବାଦ ସତରେ ଫଳବତୀ ହେବ?
ଅବଶ୍ୟ ଅରୁନ୍ଧତୀ, ଜ୍ଞାନୀ ପୁରୁଷ କେବେ ବି ମିଛ ଆଶୀର୍ବାଦ ଦିଅନ୍ତି ନାହିଁ। ଇଏ ତ ଜଣେ ସିଦ୍ଧ ପୁରୁଷ ଥିଲେ, ଯିଏ ଅତିଥି ସାଜି ଆମ ଘରକୁ ଆସିଥିଲେ। ତାଙ୍କୁ ଜଣାଥିଲା କି ଆମ ଭାଗ୍ୟରେ ସନ୍ତାନ ନାହିଁ, ତଥାପି ସେ ତୁମକୁ ପୁତ୍ରବତୀ ଭବ ଆଶୀର୍ବାଦ ଦେଲେ। ଏମିତିରେ ସେ କିଛି ଭାବିକି କହିଥିବେ। ଶେଷରେ ତ ସବୁ ତାଙ୍କରି ଇଚ୍ଛା, ହରିଙ୍କର ଇଚ୍ଛା।
ଆଉ ତାପରେ ଆଚାର୍ଯ୍ୟ ସନ୍ମିତ୍ର ଶୀଘ୍ର ଚାଲିଗଲେ ହିମାଳୟ ଆଡ଼କୁ।
ପ୍ରଣାମ ଗୁରୁଦେବ।
ଆଚାର୍ଯ୍ୟ ସୌମିତ୍ର, ତୁମ ମୁଖରେ ଛାଇ ଯାଇଥିବା ପ୍ରସନ୍ନତା ସୂଚନା ଦେଉଛି ସଫଳତାର।
ହଁ ଗୁରୁଦେବ, ମୁଁ ଏପରି ଏକ ଦମ୍ପତିଙ୍କର ଠିକଣା ପାଇଛି ଯିଏ କଳିଯୁଗରେ ବି ସାତ୍ୱିକ ଗୁଣରେ ପରିପୂର୍ଣ୍ଣ ଏବଂ ସେ ମଧ୍ୟ ସନ୍ତାନହୀନ ଗୁରୁଦେବ।
ଉତ୍ତମ।
ଗୁରୁଦେବ, ସେ ଦମ୍ପତିକୁ ମଧ୍ୟ ଅତ୍ୟନ୍ତ ସନ୍ତାନ ଆବଶ୍ୟକ।
ହେଲେ ସେ ଦମ୍ପତି କିଏ? ତାଙ୍କ ଘର କେଉଁଠାରେ?
କାଶୀରେ ଗୁରୁଦେବ, ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ ଆଉ ତାଙ୍କ ସ୍ତ୍ରୀ ଅରୁନ୍ଧତୀ ଦେବୀ। କାଶୀରେ ଗଙ୍ଗା ନଦୀ ପାଖରେ ତାଙ୍କ ଘର। ଗୁରୁଦେବ, ମୁଁ ତାଙ୍କ ଘରେ ଅତିଥି ରୂପରେ ଗୋଟିଏ ରାତି ବିଶ୍ରାମ ବି କରିସାରିଛି। ମୁଁ ତାଙ୍କୁ ଭଲ କରି ଲକ୍ଷ୍ୟ କରିଛି। ଏ ଶିଶୁର ଲାଳନ ପାଳନ ପାଇଁ ସେ ଦମ୍ପତି ଉପଯୁକ୍ତ। ଗୁରୁଦେବ, ମୋର ପୂର୍ଣ୍ଣ ବିଶ୍ୱାସ କି ସେ ଦମ୍ପତି ଏ ଶିଶୁର ଲାଳନ ପାଳନ ନିଜ ସନ୍ତାନ ଭଳି ହିଁ କରିବେ। ଏବେ ଯଦି ଆପଣଙ୍କ ଆଜ୍ଞା ଅଛି, ତାହେଲେ ମୁଁ ସେ ଶିଶୁକୁ।
ଆଜ୍ଞା ଅଛି ଆଚାର୍ଯ୍ୟ। ଶୁଭ କାର୍ଯ୍ୟରେ ବିଳମ୍ବ କ'ଣ? ଆପଣ ଶୀଘ୍ର ଏ ବାଳକକୁ ସେ ଦମ୍ପତି ପାଖରେ ପହଞ୍ଚାଇ ଦିଅନ୍ତୁ। ହେଲେ ଧ୍ୟାନ ରଖିବେ, ଏ ବାଳକ ସେ ଦମ୍ପତି ସହିତ ଭେଟ ହେବା ଯେମିତି ଏକ ସଂଯୋଗ ହେବା ଦରକାର। ସେ ଦମ୍ପତିକୁ ଯଥାସମ୍ଭବ ଆଭାସ ନ ହେବା ଦରକାର କି ତାଙ୍କ ଘରେ ବଢ଼ୁଥିବା ଏଇ ବାଳକ ଏକ ଦିବ୍ୟ ବାଳକ ବୋଲି, ଯାହା ଆମେ ସୂର୍ଯ୍ୟବଂଶୀମାନେ ତାଙ୍କ ପାଖକୁ ଜାଣିଶୁଣି ପଠାଇଛୁ ସେଠି ବଢ଼ିବା ପାଇଁ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଗୁରୁଦେବ, ଏମିତି ହିଁ ହେବ।
ଈଶ୍ୱର ସଫଳ କରନ୍ତୁ ତୁମକୁ।
ଆଉ ସେ ରାତିରେ ମହାଗୁରୁ ବିଦା କରିଦେଲେ ସେ ଶିଶୁକୁ।
ଏବେ ତୁମକୁ ବିଦା ହେବାକୁ ପଡ଼ିବ ବତ୍ସ। ଆଜିଠାରୁ କଦାଚିତ 12 ବର୍ଷ ପରେ ହିଁ ପୁନର୍ମିଳନ ହେବ ଆମର, ତମ ସହିତ ହେବ। ଈଶ୍ୱର କରନ୍ତୁ ଏହି 12 ବର୍ଷ 12 ଦିନ ଭଳି ଚାଲିଯାଉ। ଆରେ ରେ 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 ରେ, ନିଅନ୍ତୁ ଆଚାର୍ଯ୍ୟ, ନିଅନ୍ତୁ। ଏହାଠାରୁ ଦୂରରେ ରହିବା ପରେ ବି ମୁଁ କେବେ ମୋ ଦୃଷ୍ଟିରୁ ବାହାରକୁ ଯିବାକୁ ଦେବି ନାହିଁ ବତ୍ସ। ମୋର ଦୃଷ୍ଟି ସବୁବେଳେ ତୁମରି ଉପରେ ରହିବ।
2 ଦିନ ପରେ ସନ୍ମିତ୍ର ଯାଇ ପହଞ୍ଚିଲେ କାଶୀ ଘାଟରେ, ଯେଉଁଠି ଅରୁନ୍ଧତୀ ଦେବୀ ପ୍ରାତଃ ସ୍ନାନ କରିସାରି ପୂଜା କରୁଥିଲେ।
ଏ ଛୁଆ ଏଠି ଏକା କଣ ଅଛି? କିଏ ଛାଡ଼ିକି ଯାଇଛି ୟାକୁ? ଆରେ କିଏ ଅଛ? ଆରେ ହେ ଈଶ୍ୱର, ଇଏ କାହା ଛୁଆ? ବୋଧହୁଏ ଆ ମା ଏଇ ଆଖପାଖରେ କୋଉଠି ଅଛି। ଆରେ କିଏ ଏଠି ଛୁଆକୁ ଛାଡ଼ିକି ଯାଇଛି? କିଏ ଅଛ? କିଏ ଅଛ ଏଠି? ମୋ କୋଳକୁ ଆସି ଚୁପ୍ ହେଇଗଲା। କିଏ ଅଛ? କିଏ ଏଠି ଛୁଆକୁ ଛାଡ଼ିଛି? ହେ ଈଶ୍ୱର, କେତେ ସୁନ୍ଦରିଆ ଛୁଆଟା, କିଏ ଛାଡ଼ିକି ଯାଇଛି? ନନାଙ୍କୁ ଯାଇ ପଚାରେ।
ଏ ବାଳକକୁ ତୁମରି ପାଇଁ ହିଁ ଏଠି ଛଡ଼ାଯାଇଛି ଦେବୀ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ନନା,
ଆୟୁଷ୍ମାନ ଭବ। ଏ ପିଲା କିଏ? ତମେ ଏତେ ଚିନ୍ତିତ କାହିଁକି ଅଛ?
ଏଇ ପିଲାଟା ଯୋଗୁ ନନା, କେଜାଣି କିଏ ଆକୁ ଏଠି ଛାଡ଼ିକି ଚାଲି ଯାଇଛି।
ଶିବ ଶିବ ଶିବ, ଏତେ ତେଜସ୍ୱୀ ପିଲାଟାକୁ କିଏ ଏମିତି ନିର୍ଜନ ଘାଟଟାରେ ଛାଡ଼ିକି ଚାଲିଗଲା?
ମୁଁ ଗଙ୍ଗା ସ୍ନାନ କରିକି ଫେରୁଥିଲି, ସେଇ ସମୟରେ ଆକୁ ଦେଖିଲି। ମୁଁ ଭାବିଲି ଆର ମା ବାପା କି ନିଜର କିଏ ଏଇ ଆଖପାଖରେ ଥିବେ। ମୁଁ ଜୋରରେ ପାଟି କରି ଡାକିଲି, ହେଲେ କେହି ଆସିଲେନି। ତାପରେ ମୁଁ ଆକୁ ଉଠେଇକି ଏଠିକି ନେଇ ଆସିଲି ନନା।
ତମେ ବହୁତ ଭଲ କଲ ଝିଅ, ବହୁତ ଭଲ କଲ।
ହେଲେ ନନା, ମୁଁ ଏବେ ଛୁଆକୁ କ'ଣ କରିବି?
ୟାକୁ ଗଙ୍ଗା ମାତାଙ୍କର ପ୍ରସାଦ ଭାବି ନିଜ ପାଖରେ ରଖିଦିଅ ଝିଅ।
କ'ଣ?
ଦେଖ ଝିଅ, ତୁମେ ବର୍ଷ ବର୍ଷ ଧରି ସନ୍ତାନ ପାଇଁ ଗଙ୍ଗା ମାତାଙ୍କୁ ପ୍ରାର୍ଥନା କରୁଛ। ଭାବିନିଅ କି ଗଙ୍ଗା ମାତା ତୁମର ମନସ୍କାମନା ପୂରଣ କରିଲେ।
ହେଲେ ନନା, ଯଦି ଆ ଘର ଲୋକମାନେ ଆସି ଆକୁ ଏଠି ନ ପାଇ ଖୋଜିବେ?
ଇଏ ଅସମ୍ଭବ ଝିଅ। ଏମିତିକା ନିର୍ଜନ ତଟରେ ଏଇ ପିଲାଟାକୁ ଛାଡ଼ିକି ଯାଇଥିବା ଲୋକ ଆକୁ ଖୋଜି ଖୋଜି କେବେ ଆସିବେ ନାହିଁ। ଏବେ ୟାକୁ ତୁମେ ତୁମର ପୁଅ ଭାବି ପାଳନ କର।
ହେଲେ ନନା,
ତମେ ବ୍ୟସ୍ତ ହୁଅ ନାହିଁ ଝିଅ। ଯଦି ଆକୁ କିଏ ଖୋଜି ଖୋଜି ଏଠିକି ଆସିଲା, ତାହେଲେ ମୁଁ ତାକୁ ତମ ପାଖକୁ ପଠେଇଦେବି। ଠିକ୍ ଅଛି ଝିଅ? କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏମିତି କରିବ ନାହିଁ ପ୍ରଭୁ। ଏମିତି କାହାକୁ ବି ମୋ ଘରକୁ ପଠେଇବ ନାହିଁ ଯିଏ ଆକୁ ମୋ ପାଖରୁ ଛଡ଼େଇ ନବ। ଜଣା ନାହିଁ କାହିଁକି ପ୍ରଭୁ, ଯେତେବେଳ ଠାରୁ ମୁଁ ଆକୁ ମୋ କୋଳକୁ ନେଇଛି, ଲାଗୁଛି ଇଏ ହିଁ ମୋ ପୁଅ। ଆକୁ ମୋ ପୁଅ କରିକି ରଖିଥିବ ପ୍ରଭୁ, ଆକୁ ମୋ ପୁଅ କରିକି ରଖିବ ପ୍ରଭୁ। ଚାଲ ପୁଅ, ଆମ ଘରକୁ ଚାଲ। ତୋ ବାପା ତତେ ଦେଖି ବହୁତ ଖୁସି ହେଇଯିବେ।
ଅରୁନ୍ଧତୀ କୋଳରେ ଛୁଆକୁ ଦେଖି ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଦେଖ ଦେଖ, ଆ କୋଳରେ ପିଲା।
ଆରେ, ୟା କୋଳରେ ପୁଣି ଛୁଆ! ଆରେ, କାଲି ଯାଏ ତ ନଥିଲା।
ଆରେ କିଛି ତ ବୁଝି ହଉନି।
ଆରେ ଆରେ, ବୁଝା ତ ପଡୁନି।
ଆରେ ଚାଲ ଚାଲ ଯାଇକି ଦେଖିବା।
ଚାଲ ଚାଲ, ଯାଇକି ପଚାରିବା।
ହଁ।
ତମେ ମତେ ବାଞ୍ଝ ବୋଲି କହି ମୋର ଅପମାନ କରିଥିଲ ନା? ଦେଖ ଦେଖ, ଗଙ୍ଗା ମା ମତେ ଏ ପିଲାକୁ ଦେଇ ମୋ କୋଳ ଭରି ଦେଇଛନ୍ତି। ଏହା ଭାବିବନି କି ମୁଁ ଏଠିକି ତମ ସହିତ ଝଗଡ଼ା କରିବାକୁ ଆସିଛି। ମୁଁ ଏଠିକି ତୁମର ଧନ୍ୟବାଦ କରିବାକୁ ଆସିଛି। ତୁମେ ମତେ ଅପମାନ କରିଥିଲ, ସେଇଥିପାଇଁ ବୋଧେ ଗଙ୍ଗା ମା ମୋ କୋଳ ଭରିଦେଲେ।
କହୁଛୁ ତ ଏମିତି ଯେମିତି ଏ ଛୁଆକୁ ଜନ୍ମ ତୁ ଦେଇଥିବୁ। ଆରେ, ଏମିତି କେହି ମା ହେଇଯାଆନ୍ତିନି। ମା ହେବା ପାଇଁ 9 ମାସ ଛୁଆକୁ ପେଟରେ ରଖିବାକୁ ପଡିଥାଏ।
କୃଷ୍ଣ ବି ଯଶୋଦାଙ୍କ ପେଟରୁ ଜନ୍ମ ହେଇନଥିଲେ, ହେଲେ ସାରା ଜଗତ କୃଷ୍ଣଙ୍କ ମାଙ୍କ ରୂପରେ ଯଶୋଦାକୁ ହିଁ ଜାଣିଛନ୍ତି। ମୁଁ ବି ଏ ଛୁଆର ଯଶୋଦା ମା।
ବଡ ଆସିଲା ମା ହବା ପାଇଁ।
ହଁ ହଁ, ଚାଲ।
ଚାଲ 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 ଚାଲ, ଏ ଚାଲ ଚାଲ, ଗଙ୍ଗା ମା ତାକୁ ଛୁଆ ଦେଇଛନ୍ତି।
କୋଉଠୁ କେଜାଣି ଛୁଆଟା ନେଇ ଆସିଛି।
ଚାଲ ଚାଲ ଚାଲ।
ହଁ, କିଛି ଜଣାପଡୁନି।
ସ୍ୱାମୀ, ସ୍ୱାମୀ,
ଅରୁନ୍ଧତୀ,
ସ୍ୱାମୀ, ଇଏ ଦେଖ, ସେ ସିଦ୍ଧ ପୁରୁଷଙ୍କ ଆଶୀର୍ବାଦ ସତ ହେଇଗଲା। ଇଏ ହେଲା ଆମ ପୁଅ।
ଆମ ପୁତ୍ର। କିନ୍ତୁ
ଗଙ୍ଗା ମା ଦେଇଛନ୍ତି ଆକୁ। ଆଜି ସକାଳେ ଗାଧୋଇବା ପରେ ଯେତେବେଳେ ମୁଁ ଗଙ୍ଗାରୁ ଫେରୁଥିଲି, ଇଏ ସେଠି ସେ ସିଡ଼ି ଉପରେ କାନ୍ଦୁଥିବାର ମିଳିଲା।
ପରନ୍ତୁ ତମେ ୟାକୁ ଏଠାକୁ କାହିଁକି ନେଇ ଆସିଲ? ହେଇପାରେ ତାଙ୍କର ମାତା ପିତା।
ସେଠି ନଥିଲେ, ମୁଁ ସବୁ ଜାଗା ଦେଖିଲି। ତାପରେ ମୁଁ ଆକୁ ମନ୍ଦିରକୁ ନେଇଗଲି। ମତେ ନନା କହିଲେ ଆକୁ ଗଙ୍ଗା ମାଙ୍କ ପ୍ରସାଦ ଭାବି ନିଜ ପାଖରେ ରଖିନେବି, ସେଇଥିପାଇଁ ନେଇ ଆସିଲି।
କିନ୍ତୁ
ଯଦି ଆକୁ କିଏ ଖୋଜି ଖୋଜି ଆସିବ, ତାହେଲେ ଆକୁ ଆମେ ଦେଇଦେବା। ହେଲେ ମୋର ବିଶ୍ୱାସ ଅଛି ଆକୁ ଖୋଜିବାକୁ କେହି ବି ଆସିବେନି। ଇଏ ସବୁବେଳ ପାଇଁ ଆମ ପୁଅ ହିଁ ରହିବ। ତୁମେ ବି ଆକୁ ନିଜ ପୁଅ ଭଳି ମାନିନବ ନା?
ପୁତ୍ର ଭଳି କାହିଁକି? ଇଏ ତ ଆମରି ପୁଅ। ଇଏ ଗଙ୍ଗା କୂଳରୁ ମିଳିଛି, ସେଥିପାଇଁ ଆମେ ୟାକୁ ଗଙ୍ଗା ଡାକିବା।
ହେଲେ ଗଙ୍ଗା ତ ଝିଅ ପିଲାଙ୍କ ନାଁ ନା?
ତାହେଲେ ଗଙ୍ଗା ସହିତ ଧର ଯୋଡ଼ିଦବା। ଯେମିତି ମୋ ବାପାଙ୍କର ନାଁ ଥିଲା ଶ୍ରୀ ମାୟାଧର, ମୋ ନାଁ ହେଲା ବିଦ୍ୟାଧର, ସେମିତି ହିଁ ଏ ପିଲାର ନାଁ ହେବ ଗଙ୍ଗାଧର। ଆମ ପୁଅର ନାଁ ହେବ ଗଙ୍ଗାଧର, ଗଙ୍ଗାଧର, ଗଙ୍ଗାଧର।
କଣ ହେଲା ବତ୍ସ? ଲାଗୁଛି ପୁଣି କୋଉ ପ୍ରଶ୍ନ ଜନ୍ମ ନେଲା ତୁମ ମନରେ।
ହଁ, ମୁଁ କିଲଭିସ୍ ବିଷୟରେ ଜାଣିବାକୁ ଚାହୁଁଛି। କ'ଣ ତାକୁ ଜଣାପଡ଼ିଲା ନାହିଁ ଯେ ରଣଜିତ ସିଂ ଆଉ ତାଙ୍କ ପତ୍ନୀ କୌଶଲ୍ୟାଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ମାନେ ମୁଁ ବଞ୍ଚି ଯାଇଥିଲି ବୋଲି?
ତାମରାଜ କିଲଭିସ୍କୁ ବି ଏ କଥା ଜଣା ପଡ଼ିଯାଇଥିଲା ବତ୍ସ।
କେମିତି?
ଦୁଷ୍ଟ କଣ୍ଟକ ଏ କଥା କିଲଭିସ୍କୁ ଜଣାଇ ଦେଇଥିଲା।
ବିପଦ, ବିପଦ, ଅନ୍ଧକାର ବିପଦରେ ଅଛି। ମହାମହିମ ତମରାଜ କିଲଭିସ୍।
କଣ୍ଟକ!
ହଁ, ସେ ଛୁଆ ବଞ୍ଚିଛି।
ନାଇଁ, ଅସମ୍ଭବ। ନାଇଁ, ଏମିତି ହେଇପାରିବ ନାହିଁ। ରଞ୍ଜିତ ସିଂ ଆଉ ତା ସ୍ତ୍ରୀ ସହିତ ନିଆଁରେ ପଡ଼ି ମରିସାରିଛି ସେ ଛୁଆ।
ହଁ ମହାମହିମ, ମୁଁ ତାକୁ ମୋ ଆଖିରେ ଦେଖିଛି। ସେ ସୂର୍ଯ୍ୟବଂଶୀଙ୍କ ସହିତ ସେ ଛୁଆ ଥିଲା, ଆଉ ତା ପାଖରେ ଗୋଟେ ଦିବ୍ୟ ଖଡ୍ଗ ବି ଥିଲା।
ନାଇଁ।
ହଁ ମହାମହିମ, ସେ ଛୁଆ ବଞ୍ଚିଛି। ମୁଁ ତାକୁ ମାରିବାକୁ ଚେଷ୍ଟା କଲି, ହେଲେ ସେ ସୂର୍ଯ୍ୟବଂଶୀ ତା ଦିବ୍ୟ ଖଡ୍ଗ ଦ୍ୱାରା ମୋର ଏ ଅବସ୍ଥା କରିଦେଲା। ଆଉ ସେ କହିଲା କି ସେ ଛୁଆ ଅନ୍ଧକାରକୁ ଶେଷ କରିଦେବ।
ନାଇଁ, ନାଇଁ, ଯଦି ସେ ବଞ୍ଚିଛି ତାହେଲେ ତାକୁ ମରିବାକୁ ପଡ଼ିବ, ତାକୁ ମରିବାକୁ ପଡ଼ିବ।
ତିମିରା, ତିମିରା।
ଆଉ ତାପରେ ସେ ତା ମାୟା ଦ୍ୱାରା ନିଜର ଗୁଲାମ ଯାଦୁଗରିଣୀ ତିମିରାକୁ ନିଜ ପାଖକୁ ଡାକିଲା ତାମରାଜ କିଲଭିସ୍।
ଅନ୍ଧକାର ସବୁବେଳେ ରହିବ ମହାମହିମ।
ଅନ୍ଧକାର ସବୁବେଳ ପାଇଁ ରହିବ।
ହଠାତ୍ ମତେ ମନେ ପକେଇବାର କାରଣ?
ଗୋଟାଏ ଛୁଆକୁ ମାରିବାକୁ ହବ ତତେ।
ଗୋଟେ ଛୁଆକୁ?
ହଁ, ଏ ଛୁଆ ଅନ୍ଧକାରକୁ ମାରିବା ପାଇଁ ଜନ୍ମ ନେଇଛି। ଆଉ ଯଦି ସିଏ ବଞ୍ଚିଯିବ, ତାହେଲେ ଅନ୍ଧକାର ପାଇଁ ଏ ଗୋଟାଏ ବଡ଼ ବିପଦ ହେଇଯିବ।
ତାହେଲେ ନିଶ୍ଚିନ୍ତ ହେଇଯାଆନ୍ତୁ ତାମରାଜ, ସେ ଛୁଆକୁ ତିମିରା କେବେ ବି ଅନ୍ଧକାରର କ୍ଷତି କରିବାକୁ ଦବନି।
ଏତେ ସହଜ ନୁହେଁ ତାକୁ ମାରିବା। ଅନ୍ଧକାର ତାକୁ ମାରିବା ପାଇଁ କି ଚେଷ୍ଟା କରିଥିଲା, ଆଉ ସେ ଚେଷ୍ଟାରେ ତା ମା ବାପା ତ ମରିଗଲେ, ହେଲେ ସେ ଛୁଆଟି ବଞ୍ଚିଗଲା। ସୂର୍ଯ୍ୟାଂଶୀମାନେ ତାକୁ ନିଜ କବ୍ଜାରେ ରଖିଛନ୍ତି, ଆଉ ସୂର୍ଯ୍ୟାଂଶୀମାନେ ତାକୁ କୋଉ ଜାଗାରେ ଲୁଚେଇ ରଖିଛନ୍ତି।
ଓ,
ହେଲେ ସିଏ ମରିବା ନିହାତି ଜରୁରୀ। ତୁମେ ତୁମ ମାୟାବୀ ଜାଲରେ ତାକୁ ଖୋଜ ଆଉ ତାକୁ ମାରିଦିଅ। ଦୁନିଆର କୌଣସି ବି ଜାଗା ତୁମ ନଜରରୁ ଯେମିତି ହଟି ନଯାଏ, ଯେମିତି ବି ହଉ ତାକୁ ଖୋଜ, ଆଉ ଖୋଜିବା ପରେ ତାକୁ ମାରିଦିଅ।
ସେ ଛୁଆକୁ ମୁଁ ନିଶ୍ଚୟ ମାରିବି ମହାମହିମ। ତିମିରା ସେ ଛୁଆକୁ ମାରିଦବ। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳ ପାଇଁ ରହିଥିବ। ଅନ୍ଧକାର ସବୁବେଳ ପାଇଁ ରହିଥିବ। ମରିବାକୁ ପଡ଼ିବ ଅନ୍ଧକାର ପାଇଁ ବିପଦ ହଉଥିବା ସେଇ ଛୁଆକୁ।
କିଲଭିସ୍ର ଆଜ୍ଞା ପାଇ ତିମିରା ଚାଲିଗଲା ସେ ଶିଶୁକୁ ଖୋଜିବାକୁ। ସେ ବିଭିନ୍ନ ରୂପ ନେଇ ଗାଁ ଗାଁ ବୁଲି ସେ ଶିଶୁର ସନ୍ଧାନ ନେଲା। ଏମିତି ହିଁ ସେ ଗୋଟେ ଦିନ ଚୁଡ଼ିବାଲିର ରୂପ ନେଇ ସେହି ଗାଁରେ ଯାଇ ପହଞ୍ଚିଗଲା, ଯୋଉଠି ପଣ୍ଡିତ ବିଦ୍ୟାଧରର ଘର ଥିଲା।
ହଁ ହଁ, ପୁରାପୁରି ଠିକ କଥା।
ହଁ, ଆଜି ସକାଳୁ କେତେ ଗୁଡ଼େ କାମ ଥିଲା ମ।
ହଁ, ଏଗୁଡ଼ା କିଛି ବୁଝା ପଡୁନି।
ହଁ, ଆଜି ଖାଇବା ପାଇଁ କ'ଣ ହେଇଛି?
ଚୁଡ଼ି ନିଅ, ଆରେ ରଙ୍ଗ ବେରଙ୍ଗର ଚୁଡ଼ି ନିଅ,
ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ନା ନା, ଆମ ଘରେ ତ ଅଲଗା କିଛି ହେଇଛି।
ରଙ୍ଗ ବେରଙ୍ଗର ଚୁଡ଼ି ନିଅ, ଆରେ ନାଲି, ହଳଦିଆ, ନୀଳ ଚୁଡ଼ି ନିଅ।
ଆରେ ସୁନେନା, ଟିକେ ଡାକ ତ ସେ ଚୁଡ଼ି ବାଲିକି, ମୋ ହାତରେ ଜମା ଚୁଡ଼ି ନାହିଁ, ଦେଖିବା ସେ କେମିତିକା ଚୁଡ଼ି ଆଣିଛି।
ଆରେ ଏ ଚୁଡ଼ିବାଲି, ଆସେ ଏଠିକି ଆସେ।
ହଁ ମାଉସୀ, ଆସୁଛି ଆସୁଛି। ଚୁଡ଼ି ନେବ? ନାଲି ନୀଳ ରଙ୍ଗର ଚୁଡ଼ି, ଚୁଡ଼ି ନେବ?
ଆରେ ସୁନେନା, ଦେଖ ତ ଆ ପାଖରେ କୋଉ କୋଉ ରଙ୍ଗର ଚୁଡ଼ି ଅଛି।
ହଁ, ଏବେ ଦେଖାଉଛି।
ସେଇଟା ଦେଖାଅ ନା, ନାଲିଟା।
ହଁ ହଁ, ଏଇ ନିଅ, ବହୁତ ଭଲ ଦେଖାଯିବ।
ମତେ ସେ ସବୁଜ ଚୁଡ଼ି ଦେଖା ତ।
ହଁ ହଁ, ତମେ ବି ନିଅ।
ମତେ ସେଇ ରୂପେଲି ରଙ୍ଗର ଦିଅ।
ଏଇ ନିଅ ତମେ ବି ତ ଦେଖ।
ଆଗରୁ ତ କେବେ ଦେଖି ନାହିଁ, ନୂଆ ଆସିଛ କି ଆମ ଗାଁକୁ?
ଆମ ବଞ୍ଜାରଙ୍କର କଣ ଅଛି, ବୁଲୁଥାଉ ସବୁବେଳେ। ଦେଖ, ମୁଁ ଜୟପୁରରୁ ବାହାରିକି କାଶୀ ଆସିଲି।
ଏଇ ନାଲି ରଙ୍ଗର ଚୁଡ଼ି କେତେ ଟଙ୍କା?
ବହୁତ ଶସ୍ତା ମାଉସୀ, 3 ଟଙ୍କାରେ ପୁରା ଡର୍ଜନ।
ନା ରେ ନା, 3 ଟଙ୍କା ତ ବହୁତ।
ହଁ, ତୋ ଚୁଡ଼ି ତ ବହୁତ ଭଲ, ହେଲେ ଦାମ ବହୁତ କହୁଛୁ ତୁ।
ଦିଦି, ଚୁଡ଼ିର ଦାମ ଜମା ଦେଖନି, ଚୁଡ଼ି ତ ସୁହାଗର ଚିହ୍ନ ହେଇଥାଏ। ଦେଖ, ମୋର ଏଇ ଚୁଡ଼ି କୋଉ ସାଧାରଣ ଚୁଡ଼ି ନୁହଁ, ଇଏ ବହୁତ କରାମତିର ଚୁଡ଼ି। ହଁ।
ଆରେ ତୁ ତ ବହୁତ କଥା କହୁଛୁ, କହ ତ ଦେଖି ତୋ ଚୁଡ଼ି କଣ କରାମତି ଦେଖଉଛି?
ଆରେ ଦିଦି, ପିନ୍ଧିଲା ପରେ ତ ଯାଇ ଜାଣିବ। ଯିଏ ବି ଆକୁ ପିନ୍ଧିଥାଏ ନା, ତା ଭାଗ୍ୟ ବଦଳି ଯାଇଥାଏ। ଆଉ ଆକୁ ପିନ୍ଧିଲେ ସୁହାଗ ତ ସବୁବେଳେ ଥାଏ ନା। ଆଉ କୋଉ ବାଞ୍ଝ ଯଦି ଆକୁ ପିନ୍ଧିବ ନା, ତାହେଲେ ତା କୋଳରେ ଛୁଆଟେ ଆସିବ।
ଆରେ ରଖ ରଖ ତୋର ଏଇ ଚୁଡ଼ି ଗୁଡାକ। ଏଗୁଡାକ କଣ ଆମ ଭାଗ୍ୟ ବଦଳିବ? ଯଦି ଭାଗ୍ୟ ବଦଳିବାର ଥାନ୍ତା ତାହେଲେ ମନକୁ ମନ ବଦଳି ଯାଇଥାନ୍ତା। କଣ ଭଉଣୀ, ସେ ଅରୁନ୍ଧତୀକୁ ଦେଖ, କେମିତି ସେ ବାଞ୍ଝର ଭାଗ୍ୟ ବଦଳିଗଲା।
କାହା କଥା କହୁଛ ମାଉସୀ?
ଅଛି ଗୋଟେ ଆମ ଗାଁର ବ୍ରାହ୍ମଣୀ ଅରୁନ୍ଧତୀ, ସେ ଗୋଟେ ବାଞ୍ଝ, 15 ବର୍ଷ ହେଲାଣି ବାହାଘରକୁ, ହେଲେ ସେ ଅମଙ୍ଗଳୀର ଛୁଆ ହଉନି। ଯାଇଥିଲା ଗଙ୍ଗାକୁ ଗାଧେଇବା ପାଇଁ, ଫେରିଲା ବେଳେ ସିଡ଼ି ଉପରେ ଗୋଟେ ଛୁଆ ମିଳିଗଲା, ମଥାରେ ସୂର୍ଯ୍ୟଙ୍କ ଚିହ୍ନ ଥିଲା।
କେତେ ସ୍ନେହରେ ପାଳୁଛି ବିଚାରୀ ସେ ଛୁଆକୁ ନିଜ ପୁଅ ଭାବିକି।
ମନ୍ଦିରରେ ପଡ଼ିଥିବା ଛୁଆ ମିଳିଲା?
ହଁ, ଆକୁ ହିଁ କହନ୍ତି ଭାଗ୍ୟ। ଛୁଆକୁ ଜନ୍ମ ଦେବାର କଷ୍ଟ ବି ହେଲାନି ଆଉ ମା ବି ହେଇଗଲା।
ସୂର୍ଯ୍ୟଙ୍କ ଚିହ୍ନ ହେଇପାରେ ସେଇ ଛୁଆ ହେଇଥିବ। ତାଙ୍କ ଘର କୋଉଠି ମାଉସୀ?
ଟିକେ ଆଗକୁ ଗଲେ ଗୋଟେ ମନ୍ଦିର ପଡ଼ିବ, ତାହାରି ସାମ୍ନାରେ ତାଙ୍କ ଘର।
ତାହେଲେ ତ ମାଉସୀ ମୁଁ ସେଇଠିକି ଚାଲିଲି। ଖୁସିର ସମୟରେ ସେ ଅଧିକ ଚୁଡ଼ି କିଣିବେ।
ଆରେ ଏ ଚୁଡ଼ିବାଲି, ଚୁଡ଼ି ତ ନେଇକି ଯା।
ମାଉସୀ ଅରୁନ୍ଧତୀର ଘର କହିଥିବାରୁ ଆକୁ ମୋ ତରଫରୁ ଉପହାର ବୋଲି ଭାବ। ହିସାବ ମୁଁ ଯାଇକି ସେଇଠି ବରାବର କରିବି।
ପଇସା ତ ନେଇଯା। ଆରେ ଏ ଚୁଡ଼ିବାଲି, ଏଇ ଦେଖ, ଚୁଡ଼ି ବି ନେଲାନି, ଏବେ କଣ କରିବା? ମତେ ତ ପିନ୍ଧେଇ ଦିଅ ଏବେ। ଠିକ ଅଛି, ପିନ୍ଧେଇ ଦଉଛି। ଧୋରେ ବାଇଆ ଧୋ, ଯେଉଁ କିଆରୀରେ ଗହଳ ମାଣ୍ଡିଆ, ସେଇ କିଆରୀରେ ସୋ। ଆରେ ମୁଁ ଛୁନା କଣ କରୁଛି? ଆରେ ବା, ଧୋରେ ବାଇଆ ଧୋ, ଯେଉଁ କିଆରୀରେ ଗହଳ ମାଣ୍ଡିଆ, ସେଇ କିଆରୀରେ ସୋ।
ତାହେଲେ ଇଏ ହଉଛି ସେଇ ଛୁଆ।
ଆଲେ ଲେ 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 ଲେ, ଇ
ଚୁଡ଼ି ନେବେ ଅପା?
କିଏ?
ମୁଁ ଚୁଡ଼ି ବାଲି ଅପା, ବହୁତ ଭଲ ଭଲ ଚୁଡ଼ି ଆଣିଛି, ଦେଖ ତ ଥରେ, ବହୁତ ଭଲ ଲାଗିବ ତମକୁ।
ଆସ ଆସ, ଦେଖା ତ କେମିତିକା ଚୁଡ଼ି ଅଛି ତମ ପାଖରେ।
ହଁ।
ଆରେ ବୋଧେ ମୋ ଡାଲି ପଡ଼ିଗଲା। ଭଉଣୀ ଟିକେ ଆକୁ ଦେଖିଥାଅ ତ, ମୁଁ ଏବେ ଆସୁଛି।
ହୁଁ,
ଆରେ ଆରେ, ମୁଁ ଏବେ ଆସୁଛି, ତମେ ଟିକେ ଆକୁ ଦେଖୁଥାଅ।
ୟାକୁ ତ ଦେଖିବା ପାଇଁ ମୁଁ ଆସିଛି ଏଠିକି। ଅନ୍ଧକାରର ଶତ୍ରୁ ଏବେ ମୋ ହାତରେ ମରିବ।
ନାଇଁ ନାଇଁ।
ଦୂରକୁ ହଟିଯା ଦୁଷ୍ଟା।
ଓ, ଏ ଛୁଆକୁ ମାରିବା ପୂର୍ବରୁ ତତେ ମାରିବାକୁ ପଡ଼ିବ ସୂର୍ଯ୍ୟବଂଶୀ।
ସବୁଠୁ ପ୍ରଥମେ ତ ତତେ ଏଠୁ ବାହାରକୁ ଯିବାକୁ ପଡ଼ିବ।
ଓ, ସେ ରାକ୍ଷସୀ ସାଙ୍ଗରେ ତ ସେ ଶାସ୍ତ୍ରୀ ମହାଶୟ ଥିଲେ। ଅରୁନ୍ଧତୀ, ଅରୁନ୍ଧତୀ, ଇଏ ତ ବେହୋସ ହୋଇଯାଇଛନ୍ତି। ଏସବୁ କ'ଣ ହଉଛି? ଅରୁନ୍ଧତୀ ବେହୋସ ହୋଇଯାଇଛନ୍ତି ଆଉ ଶାସ୍ତ୍ରୀ ମହାଶୟ ସେ ରାକ୍ଷସୁଣୀ ସାଙ୍ଗରେ କୁଆଡ଼େ ଗାୟବ ହେଇଗଲେ।
ମତେ ସେଠୁ ଦୂରକୁ ଆଣିକି ଏଇଟା ଭାବିବୁନି ସୂର୍ଯ୍ୟବଂଶୀ ଯେ ମୋ ହାତରୁ ସେ ଛୁଆକୁ ତୁ ବଞ୍ଚେଇ ଦବୁ ବୋଲି। ହେଲେ ହଁ, ଗୋଟିଏ କଥା ତ ନିଶ୍ଚିତ ହେଇଗଲା ଯେ ସେ ଛୁଆ ପୂର୍ବରୁ ତୁ ମୋ ହାତରେ ମରିବୁ।
ଏଇଟା ମୋର ହିଁ ମନ୍ତ୍ର ଶକ୍ତି ତିମିରା, ଯାହା ତୋର ହିଁ ଶକ୍ତିକୁ ତୋର ବନ୍ଧନ କରିଦେଇଛି।
ମତେ ଛାଡ଼ିଦିଅ ସୂର୍ଯ୍ୟବଂଶୀ, ମତେ ଛାଡ଼ିଦିଅ, ମତେ ଏଇ ବନ୍ଧନରୁ ମୁକ୍ତ କର।
ଏବେ ଏଇ ବନ୍ଧନରୁ ତୁ କିଲଭିସର ପାପ କ୍ଷେତ୍ରକୁ ଯାଇକି ହିଁ ମୁକ୍ତ ହେଇପାରିବୁ।
ତିମିରାଠୁ ମହାନାୟକ ବିଷୟରେ ଜ୍ଞାତ ହେବା ମାତ୍ରେ କିଲଭିସ୍ ମହାନାୟକଙ୍କ ଅହିତ ହେତୁ କିଛି ମଧ୍ୟ କରିବ। ୟା ପୂର୍ବରୁ ହିଁ ମୋତେ ମହାନାୟକଙ୍କ ସହିତ ଦେବୀ ଅରୁନ୍ଧତୀ ଆଉ ବିଦ୍ୟାଧରଙ୍କୁ ସେଠୁ ବାହାର କରିବାକୁ ପଡ଼ିବ।
କ'ଣ?
ହଁ, କାଶୀର ପଣ୍ଡିତ ବିଦ୍ୟାଧରଙ୍କ ପାଖରେ ଅଛି ସେଇ ଛୁଆ। ମୁଁ ସେ ଛୁଆ ପାଖରେ ପହଞ୍ଚି ଯାଇଥିଲି। ମୁଁ ତାକୁ ଶେଷ କରିବାକୁ ଯାଉଥିଲି ତାମରାଜ, ପରନ୍ତୁ ସେଠି ଗୋଟେ ସୂର୍ଯ୍ୟବଂଶୀ ପହଞ୍ଚିଗଲା ଆଉ ସିଏ ମତେ ସେଠୁ ବହୁତ ଦୂରକୁ ନେଇଗଲା। ବହୁତ ଶକ୍ତିଶାଳୀ ଥିଲା ସେ। ତା ଶକ୍ତି ଆଗରେ ହାରିକି ମତେ ପୁଣି ଫେରିବାକୁ ପଡ଼ିଲା ତାମରାଜ।
ନାଇଁ, ଅସଫଳତା, ଅସଫଳତା, ଇଏ ତୋର ଅସଫଳତା ତିମିରା।
ହେଲେ ମୁଁ ପୁଣି ଥରେ ଚେଷ୍ଟା କରିବି ତାମରାଜ, ମୁଁ ପୁଣି ଥରେ ଚେଷ୍ଟା କରିବି।
ନାଇଁ, ଅନ୍ଧକାର ତାର ଅସଫଳ ମୋହରାକୁ ପୁନର୍ବାର ଚେଷ୍ଟା କରିବାର ସୁଯୋଗ ଦିଏ ନାହିଁ। ଦଣ୍ଡ ମିଳିବ ତତେ, ତୋ ଅସଫଳତାର ଦଣ୍ଡ ନିଶ୍ଚୟ ମିଳିବ। ଅନ୍ଧକାର ତତେ ଦଣ୍ଡ ଦବ।